ଆପଣମାନଙ୍କର ବିରୁଦ୍ଧ ଆପଣଙ୍କର ମାଧ୍ୟମରେ ଯେଉଁ ଏଇଟା ଚାଷୀମାନଙ୍କୁ ଆମେ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ରକ୍ଷା କରିଛି। ସମଗ୍ର ଭାରତବର୍ଷରେ ଏକମାତ୍ର ରାଜ୍ୟ ହିସାବରେ ରବି ଋତୁରେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଲା, ସେଥିରେ 800 ଟଙ୍କା ସବସିଡ଼ି ସହିତ ପ୍ରୋକ୍ୟୁର କରିଛି। ଏବଂ ଗତ ବର୍ଷ ଯେତିକି ପ୍ରୋକ୍ୟୁରମେଣ୍ଟ କରାଯାଇଥିଲା ବରଗଡ଼ ଜିଲ୍ଲାରେ 49 ଲକ୍ଷ କ୍ୱିଣ୍ଟାଲ, 49 ଲକ୍ଷ କ୍ୱିଣ୍ଟାଲ ଅଲରେଡ଼ି ଆମେ ପ୍ରୋକ୍ୟୁରମେଣ୍ଟ କରିସାରିଛୁ। ଗତ ବର୍ଷ ଯେଉଁଟା 2200 ଟଙ୍କା ଦରରେ ସେମାନେ ଯେତିକି ପ୍ରୋକ୍ୟୁରମେଣ୍ଟ କରିଥିଲେ ବିଜୁ ଜନତା ଦଳର ସରକାର, ଆଜି ଆମେ 3100 ଟଙ୍କା ଦରରେ ସେତିକି ଧାନ ପ୍ରୋକ୍ୟୁରମେଣ୍ଟ କରିସାରିଛୁ। ତାର ସତ୍ତ୍ୱେ ଆଉ ଯେଉଁ 5 ଲକ୍ଷ କ୍ୱିଣ୍ଟାଲ ପ୍ରାୟ ବିଭିନ୍ନ ମାର୍କେଟ ୟାର୍ଡ଼ରେ ପଡ଼ିଛି, ସେଟା ଆମର ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି ଯେ 30 ତାରିଖ ସୁଦ୍ଧା ସେ 5 ଲକ୍ଷ କ୍ୱିଣ୍ଟାଲ ନିଶ୍ଚିତ ଭାବରେ ଉଠିବ ଏବଂ ତାର ବାବଦରେ ଟାର୍ଗେଟ୍ ମଧ୍ୟ 54 ଲକ୍ଷ କ୍ୱିଣ୍ଟାଲର ଟାର୍ଗେଟ୍ ବରଗଡ଼ ଜିଲ୍ଲାକୁ ଦିଆସରିଛି। କିନ୍ତୁ ବିଶେଷ କରି ଅତାବିରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ବିଜୁ ଜନତା ଦଳ ତରଫରୁ ଏକ ରୀତିମତ ଭାବରେ ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଉଛି ଯେ ଧାନ ଉଠୁନାହିଁ, ଧାନ ଠିକ୍ ଭାବରେ କିଣାଯାଉନାହିଁ, ଧାନ ସମସ୍ତେ ରୋଡ଼ ରାସ୍ତା ଯେଉଁ ଯାହାର ଧାନ ଉଠିନାହିଁ ସେମାନେ ଯାଇକି ରାସ୍ତାରେ ଉତାର। ଏଇଟା ହେଉଛି ଗୋଟେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଡିରେଲ୍ କରିବା ପାଇଁ ଗୋଟେ ଅପଚେଷ୍ଟା ବିଜୁ ଜନତା ଦଳର। ଯେଉଁ ବିଜୁ ଜନତା ଦଳର ଗୋଟେ ସିଷ୍ଟମ, ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଆମେ ଇନହେରିଟ୍ କରିଛୁ, ସେ ସିଷ୍ଟମରେ ଗୋଟେ ଏକ ଦୁର୍ନୀତିଗ୍ରସ୍ତ ସିଷ୍ଟମ, ସେ ସିଷ୍ଟମକୁ ଆମେ ମଧ୍ୟ ବିରୋଧ କରି ଆସୁଥିଲୁ ଏବଂ ଏବେ ମଧ୍ୟ ବିରୋଧ କରୁଛୁ। କିନ୍ତୁ ଗୋଟେ ବର୍ଷ ମଧ୍ୟରେ ଆମୂଳଚୂଳ ପରିବର୍ତ୍ତନ ଗୋଟେ ସିଷ୍ଟମର ହୁଏ ନାହିଁ। ତେଣୁ ଆମେ ଯେଉଁ ସିଷ୍ଟମରେ ସେମାନେ ପ୍ରୋକ୍ୟୁରମେଣ୍ଟ କରୁଥିଲେ, ସେହି ସିଷ୍ଟମରେ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ଏବଂ ସେଥିରେ ଆମେ କିପରି ଦୁର୍ନୀତି ମୁକ୍ତ ହୋଇପାରିବ ସେଥିରେ ଆମେ ପ୍ରଚେଷ୍ଟା କରୁଛୁ। ଏବଂ ସେ ପ୍ରଚେଷ୍ଟା ଫଳରେ ଆଜି ଆମେ ଲକ୍ଷ୍ୟ ହାସଲ କରିସାରିଛୁ ଯେ ଗତ ବର୍ଷ ଯେତିକି ପ୍ରୋକ୍ୟୁରମେଣ୍ଟ ହେଇଥିଲା ସେତିକି ପ୍ରୋକ୍ୟୁରମେଣ୍ଟ ଆମେ 3100 ଟଙ୍କା ଦରରେ କରିସାରିଛୁ। ବାକି ଯେଉଁ 5 ଲକ୍ଷ କ୍ୱିଣ୍ଟାଲ ସମଗ୍ର ଜିଲ୍ଲାରେ ଏବଂ 2.5 ଲକ୍ଷ କ୍ୱିଣ୍ଟାଲ ଯେଉଁଟା ଅତାବିରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମାର୍କେଟ ୟାର୍ଡ଼ ଏବଂ ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଯେଉଁଟା ପଡ଼ି ରହିଛି, ସେଇ 2.5 ଲକ୍ଷ କ୍ୱିଣ୍ଟାଲ ଆମେ ଆସନ୍ତା 30 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ କିଣାଯିବ ବୋଲିକିରି ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି। ତା ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି ଚାଷୀମାନଙ୍କୁ, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଯେଉଁ ଚାଷୀମାନଙ୍କୁ ସେମାନେ କେବେ ପ୍ରୋତ୍ସାହନ ଦେଲେ ନାହିଁ, ଆଜି ଆମେ ଅଦିନିଆ ବର୍ଷାକୁ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଘୋଷଣା କରି ବରଗଡ଼ ଜିଲ୍ଲାକୁ 7 କୋଟି 55 ଲକ୍ଷ ଟଙ୍କା ଏବଂ ସମଗ୍ର ପଶ୍ଚିମ ଓଡ଼ିଶାକୁ 13 କୋଟି 76 ଲକ୍ଷ ଟଙ୍କାର ଅନୁଦାନ ଦେଲେ। 33% କ୍ଷତି ହେଲା ବୋଲି ଏମାନଙ୍କୁ ଇନପୁଟ୍ ସବସିଡ଼ି ଦିଆହେଇଛି ଏବଂ ସେ 7 କୋଟି ଦେବାର ସତ୍ତ୍ୱେ ମଧ୍ୟ 33% ଲସ୍ ଦେଖାଇବା ସତ୍ତ୍ୱେ ଆମେ ଗତ ବର୍ଷ ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ କରିବାର ଥିଲା ସେ ପ୍ରୋକ୍ୟୁରମେଣ୍ଟ ଆମେ କରିସାରିଛୁ। ଏବଂ ତା ସହିତ ଯେଉଁ ଅଧିକା ଧାନ ଏଥର ପ୍ରୋକ୍ୟୁରମେଣ୍ଟ ହେବାର ଅଛି, ଯେଉଁଟା ମାର୍କେଟ ୟାର୍ଡ଼କୁ ପଳେଇ ଆସିଛି ଏବଂ ମାର୍କେଟ ୟାର୍ଡ଼ରେ ପ୍ରେଜେଣ୍ଟ ଅଛି, ସେଇ 5 ଲକ୍ଷ କ୍ୱିଣ୍ଟାଲ ମଧ୍ୟ କିଣିବା ପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଥିବା ପରେ ଏମାନେ ଚାଷୀମାନଙ୍କୁ ବିଭ୍ରାନ୍ତ କରିକିରି ରାସ୍ତାକୁ ଓହ୍ଲାଇବା ପାଇଁ ଯେଉଁ ଆହ୍ୱାନ ଦେଉଛନ୍ତି, ଯଦି ଚାଷୀମାନେ ରାସ୍ତାକୁ ଓହ୍ଲାଇବେ ସେଟା ଚାଷୀମାନଙ୍କର ବିପକ୍ଷରେ ଯିବ, ଚାଷୀମାନଙ୍କର ପ୍ରୋକ୍ୟୁରମେଣ୍ଟରେ ବାଧାପ୍ରାପ୍ତ ହେବ ଏବଂ ସେଥିରେ ସରକାରକୁ ବଦନାମ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି ସେମାନେ ନିଜେ ବଦନାମ ହେବେ। ଏଇଟା ସେ ବିରୋଧୀ ଦଳ ବୁଝିଯିବା ଉଚିତ। ମାର୍କେଟ ୟାର୍ଡ଼କୁ ଯେଉଁ ଧାନ ଆସିଛି, ଯେଉଁମାନଙ୍କର ସଠିକ୍ ଟୋକନ୍ ଅଛି, ସେଟା ନିଶ୍ଚିତ ଭାବରେ ଉଠାଯିବ। ଯଦି 30 ତାରିଖ ସୁଦ୍ଧା ଉଠା ନଯାଏ ତାରପରେ ମଧ୍ୟ ସେଟା ଉଠାଯିବ, କିନ୍ତୁ କୌଣସି ଧାନ ମାର୍କେଟ ୟାର୍ଡ଼ରୁ ଫେରିବ ନାହିଁ, ଏହି ପ୍ରତିଶ୍ରୁତି ସରକାର ଦେଇସାରିଛନ୍ତି। ଧାନ ଆଣବାର୍ ଲାଗି କାହାକେ ମନା ନାଇଁନ। ତାର ଯଦି ଟୋକନ୍, ଯଦି ଭ୍ୟାଲିଡ଼ ଟୋକନ୍ ଅଛି ଏବଂ ତାର ଯଦି ଧାନ ଯଦି ଟୋକନ୍ର ଡେଟ୍ ଭିତରେ, ଭ୍ୟାଲିଡ଼ିଟି ଡେଟ୍ ଭିତରେ ସବୁ ଧାନ ଆସୁଛି, ଇହାଦେ ବି ଧାନ ଆରାଇଭାଲ୍ ହେଉଛି ଏବଂ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି। ଚାଷୀମାନଙ୍କୁ ଏଇଟା ମେସେଜ ଦେଉଛୁ ଯେ ଯେଉଁ ବିଜୁ ଜନତା ଦଳ ଆପଣମାନଙ୍କୁ 100 ଟଙ୍କା ବୋନସ୍ ଦେଇପାରିଲା ନାହିଁ, ଯେଉଁ ବିଜୁ ଜନତା ଦଳ ଏଇ ସିଷ୍ଟମ୍ କ୍ରିଏଟ୍ କରିଛି, ଯେଉଁ ସିଷ୍ଟମ୍ର ବିରୋଧରେ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି, ଏ ସିଷ୍ଟମ୍ର କ୍ରିଏଟର୍ ସେମାନେ। ଏଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍କୁ ଆମେ ପରିବର୍ତ୍ତନ ଆଗାମୀ ଦିନରେ ପରିବର୍ତ୍ତନ କରିବୁ। କିନ୍ତୁ ସେଇ ଯେଉଁ ଦୁର୍ନୀତିଗ୍ରସ୍ତ ସିଷ୍ଟମ୍ର ନିଜେ ତ କ୍ରିଏଟର୍ ଏବଂ ସେ ତାର କ'ଣ ଭୁଲଚୁକ ରହିଲା ସେମାନେ ନିଜେ ଜାଣିଛନ୍ତି କେଉଁଠାରେ ଭୁଲ ରହେ ସିଷ୍ଟମ୍ରେ, ଏବଂ ସେ ଭୁଲକୁ ସେମାନେ କଦର୍ଥ କରି ତାକୁ ଯେତେବେଳେ ଚାଷୀମାନଙ୍କର ଉପରେ ଲଦି ଦେଉଛନ୍ତି, ଚାଷୀମାନେ ସେଥିରେ କ୍ଷତିଗ୍ରସ୍ତ ହେବେ। ଚାଷୀମାନେ ତ ପ୍ରତିଦିନ ଆସୁଛନ୍ ଏବଂ ତାଙ୍କର ଗ୍ରିଭେନ୍ସ ଦେଇକରି ଯାଉଛନ୍ ଏବଂ ତାଙ୍କର ଧାନ ଉଠୁଛି। ଚାଷୀମାନେ ଆସିବାଟା ଗୋଟେ ଜେନେରାଲ ପ୍ରକ୍ରିୟା, ଏଇଟା ସବୁବେଳେ ଆସନ୍ ବରଗଡ଼ ଜିଲ୍ଲାପାଳ ଅଫିସକି ଚାଷୀ। ଆପଣ ଇହାଦେ ବି ଯିବେ ବୋଲେ ଚାଷୀ ସେନେ 500 ଥିବେ ନିଶ୍ଚିତ ଭାବରେ। ତ ସେମାନେ ଅଫିସ୍ ଭିତରକେ ଯିବାର ଲାଗି ଯେନ୍ ବାଧା ଦେଉଛନ୍, ଅଫିସ୍ ଭିତରକେ ଗଲେ ବାକି ଲୋକଙ୍କର କାର୍ଯ୍ୟରେ ବାଧା ଆସୁଛି ଭାଇ। କାରଣ ଗୋଟେ ଅଫିସଟେ ଯେନ୍ ଖୋଲିଛି ସେଟା କେବଳ ଚାଷୀମାନଙ୍କର ଲାଗି ନୁହେଁ, ସେ ସମଗ୍ର ବରଗଡ଼ ଜିଲ୍ଲାବାସୀଙ୍କର ଲାଗି।
ସେଥିଲାଗି ତ ଆମେ 33% subsidy, 33% loss show କରିକିରି ଆମେ ତାଙ୍କୁ ଅଲରେଡ଼ି ଦେଇସାରିଛୁ, ଯେନ୍ଟା ପ୍ରଥମ ଥର ଲାଗି ଭାରତ ଓଡ଼ିଶାର ଇତିହାସରେ ପ୍ରଥମ ଥର ଲାଗି ଆମେ ଯେନ୍ଟା ଗଜା ଧାନ ହେଲା କି ଅଦିନିଆ ବର୍ଷାରେ ଯାହା କ୍ଷତି ହେଲା, ଆମେ ତାର 33% ଅନୁଦାନ ଦେଇସାରିଛୁ। ସରକାର 7 କୋଟି 55 ଲକ୍ଷ ଟଙ୍କା ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ସେ ବାବଦରେ ଦିଆହେଇଛି ଏବଂ ପ୍ରଥମ ଥର ଲାଗି ଓଡ଼ିଶା ଇତିହାସରେ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରେ 13 କୋଟି 55 ଲକ୍ଷ ଟଙ୍କା ଦିଆହେଇଛି। କଲେକ୍ଟର ଯେତେବେଳେ ତାଙ୍କର ପ୍ରଶାସନିକ ବ୍ୟବସ୍ଥା ଭିତରେ ତ ପ୍ରାୟ ଲୋକଙ୍କୁ ସେ ଭେଟୁଛନ୍। ଯଦି କେତେବେଳେ ଭେଟି ନ ପାରୁଥିବେ, ସେ ଅନ୍ୟ କାମରେ ବ୍ୟସ୍ତ ଥିବେ, ତାଙ୍କର ADM ଭେଟୁଥିବେ କିମ୍ବା ଡେପୁଟି କଲେକ୍ଟର ଭେଟୁଥିବେ। ଯେହେତୁ ପ୍ରଶାସନ ତରଫରୁ ଭେଟିକିରି ତାଙ୍କର ଗ୍ରିଭେନ୍ସ ନେଉଛନ୍ ନା, ସେଇଟା ଗୋଟେ ପ୍ରଶାସନିକ ପ୍ରକ୍ରିୟା।
ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଅତୀତର ଯେଉଁ ସରକାରମାନେ ଅଛନ୍ତି ଏ 75 ବର୍ଷ ଭିତରେ ଯଦି ଧାନର କଥା କହିବା, ରେଟ୍ର କଥା କହିବା, ଏକମାତ୍ର ହେଉଛି ସେ ବିଜେପି ସରକାର ଓଡ଼ିଶା ରାଜ୍ୟ। ମୁଁ କହିବି କେନ୍ଦ୍ର ସରକାରଙ୍କର 2300 ଟଙ୍କା ଧାନକୁ 800 ଟଙ୍କା ଓଡ଼ିଶା ସରକାର ଆସିଷ୍ଟାନ୍ସ, ଏ ଯେଉଁ ଆମର ସହାୟତା କଥା ଆମେ କହୁଛୁ, ଇନପୁଟ୍ ଆସିଷ୍ଟାନ୍ସ 3100 ଟଙ୍କା ଦେଇଛି। ଆଜି ଚାଷୀମାନେ ଗର୍ବ ଅନୁଭବ କରୁଛନ୍ତି। ସେମାନେ ଭାବୁଛନ୍ତି ବାସ୍ତବରେ ଯେଉଁଟା କେବେ କରିପାରିନଥିଲେ। ମୁଁ ଆଜି କହିବାକୁ ଚାହୁଁଛି, 2014 ମସିହାରେ ଏହି ସହିଳାରେ ନବୀନ ବାବୁ ଆସିକିରି କହିଥିଲେ 100 ଟଙ୍କା ଦେବ ବୋଲିକିରି, ଦେଇପାରିଲେ କି? ଦେଇପାରିଲେ ନାହିଁ। କିନ୍ତୁ ଗୋଟିଏ ବର୍ଷ ମଧ୍ୟରେ କହିଥିଲା ଭାରତୀୟ ଜନତା ପାର୍ଟି ଯେ ସରକାରକୁ ଆସିଲେ 3100 ଟଙ୍କା ଦେବ। ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ଦେଲା, 3100 ଟଙ୍କା। ଆଜି କହିବାର ଉଦ୍ଦେଶ୍ୟ ଏଇଟା ଯେ ଚାଷୀ ଯେଉଁଟା ଆମେ ପ୍ରକ୍ୟୁରମେଣ୍ଟ କରୁଥିଲୁ, କରିବା ପାଇଁ ଚାହିଁଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ଏ ବରଗଡ଼ ଜିଲ୍ଲା ତରଫରୁ, ଆଜି ସେ 54 ଲକ୍ଷ ଆମେ ଧାନ ପ୍ରକ୍ୟୁରମେଣ୍ଟ କରିସାରିଲୁଣି। ଯେଉଁଟା ଟାର୍ଗେଟ୍ ଥିଲା ତାର ଅଧିକ କରାଯାଇଛି। ଆଜି ଆମେ ଶୁଣିବାକୁ ପାଉଛୁ ଯେ ବିଜୁ ଜନତା ଦଳର କିଛି ନେତା ବା ବିଜୁ ଜନତା ଦଳ, ମୁଁ କହିବାକୁ ଚାହେଁ, ଏ ଲୋକମାନଙ୍କୁ, ଚାଷୀମାନଙ୍କୁ ବିଭ୍ରାନ୍ତ କରି ଭାରତୀୟ ଜନତା ପାର୍ଟି ଯେଉଁ ଆଜି ଚାଷୀମାନଙ୍କର ପାର୍ଟି ହେଇଛି, ଚାଷୀମାନଙ୍କର ଭଲ କରିବା ପାଇଁ ଚେଷ୍ଟା କରିଛି, ଚାଷୀମାନଙ୍କୁ ଲଢ଼େଇ କରି କେମିତି ସେମାନେ ବଦନାମ ହେବେ ସେ ପ୍ରକାର ଆଜି ଆମର ବିଷୟ। ଠିକ୍ ଅଛି, ଆମେ ରାଜନୀତି କରୁଛୁ, ଆମେ ବି ଦଳ, ସେମାନେ ବି ଦଳ, କିନ୍ତୁ ଯେଉଁ ଦଳ ଚାଷୀମାନଙ୍କର ହିତ ପାଇଁ କି ସମାଜର ହିତ ପାଇଁ କରିବ, ସେଟା ସ୍ୱୀକାର କରିବାକୁ ପଡ଼ିବ। ସେ ପ୍ରକାର ସହନଶୀଳତା ରଖନ୍ତୁ ବିଜୁ ଜନତା ଦଳ। ଆଜି ମୁଁ କ'ଣ ଶୁଣୁଛି, ଆଜି କଲେକ୍ଟର ଅଫିସକୁ ଯାଇକରି ଏମାନେ କ'ଣ ଆନ୍ଦୋଳନ କରିବା ପାଇଁ ସଜବାଜ କରୁଛନ୍ତି? କ'ଣ ଆନ୍ଦୋଳନ କରିବା କ'ଣ ଅଛି? ଆମେ ଯେଉଁଟା ପ୍ରକ୍ୟୁରମେଣ୍ଟ କହିଥିଲୁ ସେଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି। 30 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଧାନ ଉଠିବ ବରଗଡ଼ ଜିଲ୍ଲାର, କିଛି ଆବଶ୍ୟକତା ନାହିଁ। ତ ମୁଁ ଆପଣମାନଙ୍କର ମାଧ୍ୟମରେ କହିବାକୁ ଚାହୁଁଛି ଯେ ଚାଷୀମାନଙ୍କର 30 ତାରିଖ ସୁଦ୍ଧା ସବୁ ଧାନ ଉଠାଯିବ, କିଛି ଚିନ୍ତା କରିବା ନାହିଁ। ପ୍ରଶାସନକୁ ବା ସରକାରକୁ ସହଯୋଗ କରନ୍ତୁ ଏବଂ ଯେଉଁ ଉଚିତ ଦର ମାଧ୍ୟମରେ 3100 ଟଙ୍କା ସମସ୍ତେ ପାଇବେ। ଏହା ଚାଷୀମାନଙ୍କୁ ଏବଂ କିଛି ଯେଉଁ ଚାଷୀ ନେତାମାନଙ୍କର କଥା କହୁ କି ବିଭିନ୍ନ ଦଳ ଯେଉଁମାନେ ଚାଷୀମାନଙ୍କୁ ଉସ୍କାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର କଥାରେ ନ ପଡ଼ି ଧାନ କେମିତି ହିସାବରେ ସୁରୁଖୁରୁରେ ବିକ୍ରି କରାଯିବ ଏବଂ 3100 ଟଙ୍କା ପାଇବେ, ତାର ପ୍ରତି ଯତ୍ନବାନ ହେବା ପାଇଁ ଆପଣଙ୍କ ମାଧ୍ୟମରେ ଆଜି ଏଇ ପ୍ରେସ୍ ବାର୍ତ୍ତା ମଧ୍ୟ ଜଣାଇବାକୁ ଚାହୁଁଛୁ।